ଉଚ୍ଚଶିକ୍ଷାର ପ୍ରସାର ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ପାଇଁ ତ କଥା କହିଲେ ନ ସରେ। ହେଲେ ଏଠାରେ କିନ୍ତୁ କିଛି ଦାୟିତ୍ୱହୀନ ସରକାରୀ କର୍ମଚାରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ଯେଉଁଥିପାଇଁ ସରକାର ହେଉଛନ୍ତି ବଦନାମ। ଏମିତି ଏକ ଘଟଣାର ଗୁମର ଖୋଲିଛି କନକ ନ୍ୟୁଜ୍। ଆସନ୍ତୁ ନଜର ପକାଇବା କନକ ନ୍ୟୁଜ୍ର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ ଉପରେ।
ସ୍ଥାନ ବାଙ୍ଗିରିପୋଷି ଲକ୍ଷ୍ମୀକାନ୍ତ କଲେଜ। ଦିନ ନଭେମ୍ବର 24 ଶନିବାର, ସମୟ 12:40। ହଠାତ୍ କ୍ୟାମେରା ଦେଖି ଇତସ୍ତତ କଲେଜ କର୍ମଚାରୀ। ଗତ ଶନିବାର ଦିନ ବିନା ସରକାର ଛୁଟିରେ ବି ସୁନସାନ ଥିଲା କଲେଜ ପରିସର। ନା ଥିଲେ ଛାତ୍ରଛାତ୍ରୀ, ନା କଲେଜ ଷ୍ଟାଫ୍। କଲେଜରେ ମୋଟ 1500ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 42 ଜଣ ରେଗୁଲାର ଓ କଣ୍ଟ୍ରାକ୍ଚୁଆଲ ଅଧ୍ୟାପକ, କିରାଣୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି। ହେଲେ ସେଦିନ କେବଳ ମାତ୍ର 10ରୁ 12 ଜଣ ଷ୍ଟାଫ୍କୁ ଦେଖିବାକୁ ମିଳିଥିଲା। ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଲେଜ ଅଧ୍ୟକ୍ଷାଙ୍କ ସମେତ 27 ଜଣ ଷ୍ଟାଫ୍ ଛୁଟି ନେଇ ହାଇଦ୍ରାବାଦ ବୁଲି ଯାଇଥିବାରୁ କଲେଜର ଏଭଳି ଅବସ୍ଥା। ଆଉ ଏହି ଘଟଣାକୁ ସ୍ୱୀକାର କରିଛନ୍ତି କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ।
ନା ସାର୍, କଲେଜ ବନ୍ଦ ନାହିଁ, କଲେଜ ଚାଲିଛି। କ୍ଲାସ୍ ମୁଁ ବି ନିଜେ ନେଇଛି, ସାର୍ମାନେ ବି କ୍ଲାସ୍ ସମସ୍ତେ କରୁଛନ୍ତି।
ଆଉ ଛୁଟିଟା କୋଉ ହିସାବରେ ଛୁଟି ଦିଆଯାଇଥିଲା?
ଆଜି ଛୁଟି ସାର୍ ନାହିଁ। ସେମାନେ ପର୍ସନାଲ ଛୁଟି ଦେଇକି ଷ୍ଟଡି ଟୁର୍ ଯେଉଁ ପିଲା ଆମ 2 ତାରିଖ ଫିକ୍ସ ହେଇଛି। ଆପଣଙ୍କର ଗୋଟେ ଇକୋନୋମିକ୍ସ ଡିପାର୍ଟମେଣ୍ଟର ଆପଣଙ୍କ ଘାଗରା ହେରିକା ଯାଇଛି, ଆଉ ହିଷ୍ଟ୍ରି ଡିପାର୍ଟମେଣ୍ଟର ସୀତା ବିଞ୍ଚ, ବାରାଟିପିରା, ଏଇ ତରଫ ଫିକ୍ସ ହେଇଛି। ପିଲା ସହିତ ଯିବେ ତାଙ୍କ ଡିପାର୍ଟମେଣ୍ଟ।
27 ଜଣଙ୍କ ମଧ୍ୟରୁ 15 ଜଣ ସିଏଲ୍ ଦେଇ ଛୁଟିରେ ଯାଇଛନ୍ତି। ଅନ୍ୟମାନେ ବିନା ସିଏଲ୍ରେ କଲେଜରେ ଅନୁପସ୍ଥିତ ରହିଥିଲେ। 15ଟି ସିଏଲ୍ ମଧ୍ୟରୁ କିଛି ସିଏଲ୍ରେ ଆବେଦନକାରୀଙ୍କ ଦସ୍ତଖତ ବି ନାହିଁ। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷା ଡକ୍ଟର ପୁଷ୍ପାରାଣୀ ପାତ୍ରଙ୍କ ସହ ପରାମର୍ଶ କରିଥିଲେ ଆମ ପ୍ରତିନିଧି। ହେଲେ ଛୁଟି ତାଲିକା ଭିତରେ ସେ ଥିବାରୁ ଏ ବିଷୟରେ ମୁହଁ ଖୋଲିବା ପାଇଁ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟିଏ କଲେଜରୁ ଗୋଟିଏ ଦିନରେ 27 ଜଣଙ୍କୁ ଏକ ପ୍ରକାର ଛୁଟି ମଞ୍ଜୁର କଲା କିଏ? କଲେଜ ଅଧ୍ୟକ୍ଷା ଅନୁପସ୍ଥିତ ରହିବା ନେଇ ତାଙ୍କ ଉପରୋକ୍ତ ଅଧିକାରୀଙ୍କଠାରୁ ଅନୁମତି ନେଇଥିଲେ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ସିଏଲ୍ ମାଧ୍ୟମରେ ସମସ୍ତେ ରାଜ୍ୟ ବାହାରକୁ ଗଲେ କେମିତି? ନିୟମ ଅନୁସାରେ କେବଳ ଜରୁରୀକାଳୀନ ପରିସ୍ଥିତିରେ ହିଁ ସିଏଲ୍ ମାଧ୍ୟମରେ ଜଣେ ସରକାରୀ କର୍ମଚାରୀ ଛୁଟି ନେଇ କର୍ମକ୍ଷେତ୍ରଠାରୁ ମାତ୍ର 8 କିଲୋମିଟର ଦୂରତା ମଧ୍ୟରେ ରହିପାରିବେ। ହେଲେ ଏଠାରେ ସରକାରୀ ନିୟମକୁ ଫୁ କରିଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଦାୟିତ୍ୱହୀନ କାମ ବୋଲି ଧରାଯିବ, କାହିଁକିନା ଜଣେ କଲେଜର ଲେକ୍ଚରର ଯେଉଁମାନେ gazetted officer, they are responsible officers of the government. ଯଦି ସେମାନେ ଯାଇଥିବେ, ସେଟା ଦାୟିତ୍ୱହୀନ କାର୍ଯ୍ୟ ବୋଲିକି ଧରାଯିବ ଏବଂ ଉଚିତ ଦଣ୍ଡବିଧାନ ସେମାନେ ପାଇବା ଦରକାର।
ତେବେ ଏହି ଦାୟିତ୍ୱହୀନ କଲେଜ ଅଧ୍ୟକ୍ଷ ଓ କଲେଜରେ ଅନୁପସ୍ଥିତ ଥିବା ଅନ୍ୟ ସମସ୍ତ କର୍ମଚାରୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।